ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ହେଉଛି କି ଆମର ତଡକାର ରେସିପି। ଏଇଠି ଦେଖନ୍ତୁ, ମୁଁ ତଡକା ନେଇଛି। ତଡକାର ରେସିପି, ମୁଁ ଆଜି ତଡକା ବନେଇବି ରାତିରେ ଡିନର୍ ପାଇଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏମିତି ତଡକା ଆମର ପ୍ୟାକେଟ୍ ମିଳୁଛି, ତାକୁ ମୁଁ ପ୍ରାୟ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଭିଜେଇଲା ପରେ ସେମିତି ଫୁଲିକି ଏମିତି ହେଇଯାଇଛି। ତ ଏଇ ରେସିପି ପାଇଁ ମୁଁ ଆଉ ନେଇଛି, ଏଠି ଦେଖନ୍ତୁ, ପିଆଜ, ରସୁଣ ଆଉ ଅଦାର ବଟା ମସଲା ନେଇଛି, ବାଟି ଦେଇଛି। ଆଉ ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଏତିକି ଜିନିଷ ନେଇଛି ମୁଁ। ଆଉ ଏଥିରେ ଦରକାର ହେବ ଯାହା ଲଙ୍କାଗୁଣ୍ଡ, କରି ପାଉଡ଼ର, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ବନେଇଲା ବେଳେ ଦେଖେଇ ଦେଖେଇ ଯିବି। ତ ଆମେ ଏବେ ବନେଇବା ତଡକା। କେମିତି ତଡକା ହୁଏ? ମୁଁ ଏବେ ଏଇଠି ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଏଇ ଯେଉଁ ବତୁରେଇଛି ମୁଁ ତଡକା, ତାକୁ ସବୁ ନେଇଯିବି। ଦେଖନ୍ତୁ, ଏଇଠି ପ୍ରେସର କୁକର୍ରେ ମୁଁ ନେଇଗଲି ତଡକାକୁ। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ଟିକେ ମୁଁ ଗୋଟେ କଟା ପିଆଜକୁ ଆମେ ଟିକେ ଗୋଲ ଗୋଲ କରି ଏମିତି ଲମ୍ବା ଲମ୍ବା କରି କାଟିଦେବା। ତାକୁ ପୁରା ଏମିତି ଖୋଲିକି ଆମେ ପକେଇଦେବା। ବାସ୍, ଏତିକି ଜିନିଷ ପକେଇ ମୁଁ ଏଥିରେ ପାଣି ଦେଇଦେବି ଆଉ ଆକୁ ସିଝିବା ପାଇଁ ବସେଇଦେବି। ମୁଁ ପାଣି ଦେଇଦେଲି, ଏବେ ମୁଁ ବସେଇଦେବି ଆଉ ଆକୁ 5-6ଟା ସିଟି ଦେଲା ପରେ ଓହ୍ଲେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକଦମ ସିଝିଗଲା। ଏମିତି ହିଁ ସିଝେଇବେ, ଯେମିତି ଟିକେ ଗୋଟା ଗୋଟା ରହୁଥିବ ଆଉ ନରମ ହେଇ, କିନ୍ତୁ ଭିତରୁ ନରମ ହେଇଯାଇଥିବ, ଏମିତି ସିଝେଇ ନେବେ। ତାପରେ ସିଝିଗଲାଣି, ଏବେ ମୁଁ ଷ୍ଟାର୍ଟ କରିବି ତଡକା ଆମେ ବନେଇବା। ଏବେ ମୁଁ ଏଠି ଦେଖନ୍ତୁ କଡ଼େଇ ବସେଇ ନେଲିଣି। କଡ଼େଇ ବସେଇ ନେବା, କଡ଼େଇ ଗରମ କରିଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, କଡ଼େଇ ତାତିଗଲାଣି। ମୁଁ ଏଠି ତେଲ ନେଇଯିବି। ମୁଁ ଏତିକି ତେଲ ନେଇଗଲି। ତେଲକୁ ଏବେ ମୁଁ ତାତିବାକୁ ଦେବି। ତେଲ ତାତିଗଲାଣି। ମୁଁ ଏବେ ତେଲରେ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲାକୁ ସବୁ ପକେଇ ନେବି। ଏବେ ମସଲାକୁ ପକେଇକି ମୁଁ ମସଲାକୁ ଏମିତି କଷିବି। ଟିକେ ମସଲାରୁ ପାଣି ଜଷ୍ଟ ଟିକେ ମରି ଆସିଲେ, ମାନେ ପାଣି ଛାଡ଼ି ଆସିଲେ, ମୁଁ ଏଇଥିରେ ଅଲଗା ସବୁ ଗୁଣ୍ଡ ମସଲା ଦେବି। ତ ଏବେ ମୁଁ ମସଲାକୁ କଷି ନେଉଛି, ଯେମିତି ତାର ପାଣି ଟିକେ କମିଯିବ। ଏବେ ମୁଁ ଏଇଥିରେ ଦେଇଦେବି ଲୁଣ। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆମେ ସିଝେଇଲା ବେଳେ ତଡକା ଲୁଣ ଦେଇଥିଲେ, ତେଣୁ ସେଇ ଅନୁସାରେ ଆମେ ଲୁଣ ଦେବା। ତାପରେ ମୁଁ ଏଥିରେ ନେଇଯିବି ଟିକେ ହଳଦୀ ଗୁଣ୍ଡ। ତଡକାରେ ବି ଆମେ ହଳଦୀ ଗୁଣ୍ଡ ଦେଇଛେ, ତ ସେଇ ଅନୁସାରେ ଆମେ ଅନୁମାନ କରିକି ହଳଦୀ ଗୁଣ୍ଡ ଦେବା। ବାସ୍, ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେବି। ମୁଁ ଏଇଥିରେ ଦେଉଛି କାଶ୍ମୀରୀ ଲାଲ ମିର୍ଚ। ଆକୁ ପକେଇ ଆମେ ଏବେ ମସଲାଟିକୁ ଭଲକି କଷିବା। ଯଦି ମସଲା ଲାଗିଯାଉଥିବ, ସେଥିରେ ଆମେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆମେ ପାଣି ଦେଇ ଦେଇ ଆକୁ କଷିବା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇକି ଟିକେ ଗ୍ୟାସକୁ ସିମ୍ କରିଦେଇକି କିଛି ସମୟ ଛାଡ଼ିଦେବି। ମସଲା ବି ଆ ଦେହରେ ଯେମିତି ଟିକେ ସିଝି ଆସିଲା ଭଳିଆ ହେଇଯିବ ଆଉ ଭଲ କୁକ୍ ହେଇଯିବ।
ଏବେ ଏଇ ମସଲାରେ ମୁଁ ଆଉ ଟିକେ କରି ପାଉଡ଼ର ବି ଦେଇଦେବି। ଟିକେ କରି ପାଉଡ଼ର ପକେଇଦେବି, ଯେମିତିକି ପାଣି ଦିଆହେଇଛି ତ ମସଲା ସହିତ କରି ପାଉଡ଼ରଟା ବି ଶୁଖିଲା, ତ ପାଣି ସହିତ ସେ ଟିକେ ଭଲ କି ମିଶିଯିବ ଆଉ ଭଲରେ କଷି ହେଇଯିବ। ଦେଖନ୍ତୁ, ମସଲା ପ୍ରାୟତଃ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ କାଟିକି ଟମାଟୋ ରଖିଛି, ସବୁତକ କଟା ଟମାଟୋକୁ ପକେଇ ନେବି। କଟା ଟମାଟୋକୁ ପକେଇ ପୁଣି ତାକୁ କଷିବି, ଯେମିତି ଟମାଟୋ ପୁରା ଭଲକି ମିଶିଯିବ। ଯଦି ଆପଣ ଚାହିଁବେ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି କରିକି ବି ଦେଇପାରିବେ। ସେମିତି ବି ଦେଲେ ଆପଣ ଟମାଟୋ ବି ବହୁତ ଜଲ୍ଦି ମସଲା ସହିତ ମିଶିଯାଏ। ତ ଆପଣ ଯେମିତି ସୁବିଧା ହେବ, ଆପଣ ସେମିତି କରିବେ। ଦେଖନ୍ତୁ, ମୁଁ ଅପେକ୍ଷା କରିବି ଟମାଟୋ ପୁରା ମିଶିଯିବା ଯାଏ, ତାପରେ ଯାଇ ତଡକା ମିଶାଇବି। ଦେଖନ୍ତୁ, ମସଲା ଏକଦମ କଷି ହେଇଗଲାଣି ପୁରା, ଆଉ ପୁରା ତେଲ ଛାଡ଼ିଲାଣି ମସଲା। ଏବେ ମୁଁ ଯେଉଁ ରଖିଛି ସିଝେଇକି ତଡକା, ସେ ତଡକାକୁ ମୁଁ ଏଥିରେ ପକେଇଦେବି। ତାକୁ ପକେଇକି ମୁଁ ଆକୁ ଟିକେ ଭଲକି ଏପଟ ସେପଟ କରି ଘାଣ୍ଟି ନେବି। ଘାଣ୍ଟିଲା ପରେ ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଏଠି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆପଣ ଯଦି ତଡକାକୁ ଏକଦମ କାଠୁଆ କାଠୁଆ ବନେଇବାକୁ ଚାହୁଁଥିବେ, ଆପଣ ସେମିତି ବନେଇ ପାରିବେ। ଆପଣ ଯେମିତି ଖାଇବାକୁ, ମାନେ ଯେତିକି ପାଣି ଦେବାକୁ ଚାହିଁବେ ସେମିତି। ଅତ୍ୟଧିକ ତ ପାଣି ଦେଲେ ବହୁତ ପାଣିଆ କରିହେବନି, ଅଳ୍ପ ଟିକେ ପାଣିଆ କରିକି ବି ଖାଇପାରିବେ। ଯେହେତୁ ଆମେ ରୁଟି ସାଙ୍ଗରେ ଖାଇବା, ତ ଟିକେ ମାନେ ଟିକେ ପାଣିଆ ହେଲେ, ଗ୍ରେଭି ଟିକେ ରହିଲେ ଭଲ ଲାଗିବ। ଆପଣ ଚାହିଁଲେ ବି ଆକୁ କାଠୁଆ କାଠୁଆ ବି କରିକି ଖାଇପାରିବେ। ଏବେ ପାଣି ଦେଇଦେଲେ ମୁଁ ଆକୁ ଟିକେ ସମୟ ଫୁଟିବାକୁ ଦେବି। ବାସ୍, ଫୁଟିଗଲେ ଆମର ତଡକା ପ୍ରସ୍ତୁତ ହେଇଯିବ। ଆଉ ଆପଣ ଧନିଆ ପତ୍ର ଆପଣଙ୍କ ପାଖେ ଥିଲେ କିମ୍ବା କସ୍ତୁରୀ ମେଥି ଥିଲେ ଆପଣ ଲାଷ୍ଟରେ ଟିକେ ପକାଇ ପାରିବେ। ମୋ ପାଖେ ନାହିଁ ଯେହେତୁ ମୁଁ ପକାଉନି। ଆଉ ଲାଷ୍ଟରେ ଖାଇଲା ବେଳେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇକି ଖାଇବା। ତ ଏବେ ଆମେ ତଡକାଟି ଟିକେ ଫୁଟିଗଲେ ତାପରେ ଯାଇ ଓହ୍ଲେଇବା। ତାହେଲେ ଫ୍ରେଣ୍ଡସ୍, ରେଡ଼ି ହେଇଗଲେ ଆମର ତଡକା। ଆକୁ ଆମେ ବାଢ଼ି ନେବା। ଆମେ ଧନିଆ ପତ୍ର ଥିଲେ ଆକୁ ଗାର୍ନିସିଂ କରିପାରିବା। ମୋ ପାଖେ ଧନିଆ ପତ୍ର ନାହିଁ, ମୁଁ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଗୋଲମରିଚ ଗୁଣ୍ଡ ପକାଇଲେ ତଡକା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯେବେ ଖାଇବେ, ଗୋଲମରିଚ ଗୁଣ୍ଡ ପକାଇ ଖାଇବେ। ଆ ସାଙ୍ଗରେ କଞ୍ଚା ଲଙ୍କା, କଞ୍ଚା ପିଆଜ ଲଗେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଏଇ ତଡକାକୁ ଆମେ ଯଦି ରୁଟି କିମ୍ବା ନାନ୍ ସହିତ ଖାଇବା, ବହୁତ ଟେଷ୍ଟି ଲାଗିବ। ତ ତାହେଲେ ଫ୍ରେଣ୍ଡସ୍, ଏମିତି ବନାନ୍ତୁ ତଡକା, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କୁ ଏ ତଡକା କେମିତି ଲାଗିଲା। ତାହେଲେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଗୋଟେ ଲାଇକ୍ କରିଦେବେ। ତ ବାଏ ବାଏ।